ଆଜି ଯୁଗ୍ମ ଶୁଣାଣି ଥିଲା ରାଜଗାଙ୍ଗପୁର ପଞ୍ଚାୟତ ସମିତି ଗୃହଠାରେ। ଆପଣ ଟ୍ରକ୍ ୟୁନିୟନ ଆସୋସିଏସନ୍ ପକ୍ଷରୁ ଜିଲ୍ଲାପାଳଙ୍କୁ କ'ଣ ଅଭିଯୋଗ କଲେ, ଜନସାଧାରଣ କୁହନ୍ତୁ।
ଆମେ ଜିଲ୍ଲାପାଳ ସାରଙ୍କୁ ରିକ୍ୱେଷ୍ଟ କଲୁ କି ଆମର ଯେଉଁ ଇଲେକ୍ସନଟା ରହିଯାଇଛି, ତାକୁ ଅତି ଶୀଘ୍ର କରାନ୍ତୁ, କାହିଁକି ଆମର ଜୀବିକା ଇଲେକ୍ସନ ଟ୍ରକ୍ ମାଲିକର ଯେଉଁଟା ଅଛି, ସେ ଟ୍ରକ୍ ଉପରେ ନିର୍ଭର କରୁଛି। ଆଜି ଡେଟ୍ରେ DCBL ଆମ ଟ୍ରକ୍କୁ କାମ ଦେଉନି ଜମା, ସେ ବାହାର ଗାଡ଼ିରୁ କାମ କରାଉଛନ୍ତି। ସେଥିପାଇଁ ଆମର ରୋଜି ରୋଟି ଚାଲୁନି। ଆମ ଡ୍ରାଇଭର ମାନେ ଭୁକେ ମରୁଛନ୍ତି, ମାଲିକମାନେ କିସ୍ତି ଦେଉନାହାନ୍ତି, ଯାହାଫଳରେ ତାଙ୍କର ଗାଡ଼ିଟା ଟଣାଯାଉଛି। ଆଜି କଲେକ୍ଟର ମହୋଦୟ କହିଲେ କି ଆପଣଙ୍କର ଇଲେକ୍ସନ୍ ନ ହେଲେ ଆପଣ କଥା କାହିଁକି ହେଉନାହାନ୍ତି? ତ ଆମେ ତାଙ୍କୁ କୋର୍ଟର ଅର୍ଡ଼ର ଦେଖେଇଲୁ କି ଆମର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଓନ୍ଲି ତାଙ୍କର ଅନୁମତିରେ ହିଁ ତାଙ୍କର ସାଙ୍ଗେ କଥା କରିପାରିବେ, ଅନ୍ୟଥା କେହି ଲୋକ ତାଙ୍କର ପ୍ରିମିସେସରେ ପଶି ପାରିବେନି କି କଥା କରିପାରିବେନି। ସେଥିପାଇଁ ଆମେ ବହୁତ ଦୁଃଖୀ ଅଛୁ ଆଉ ଆମର ଗାଡ଼ି ଚାଲୁନୁ। ଆମେ କ'ଣ କରିବୁ, ଆମକୁ ବୁଝି ହେଉନି। ଆମର ସଂସ୍ଥାରେ ତିନିଟା ଦିବ୍ୟାଙ୍ଗ ଲୋକ ଅଛନ୍ତି, ତାଙ୍କର ସ୍ୟାଲେରୀ ବି ୟୁନିୟନରୁ ଯାଉଛି, କିନ୍ତୁ ଏଇଥିପାଇଁ ଆମେ ତାଙ୍କର ସ୍ୟାଲେରୀରେ ବି ମୁସ୍କିଲ ହେଇଯାଇଛି, ତାଙ୍କର ଘର ଚଲିବା ମୁସ୍କିଲ ଅଛି। ଆଜି ସେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ବି ଆମେ କଲେକ୍ଟର ମଧ୍ୟ ସାଙ୍ଗରେ ସାମ୍ନା କରିଛନ୍ତି, ତାଙ୍କର ଯାହା ପ୍ରୋବ୍ଲେମ୍ ଥିଲା ଆମେ ତାକୁ କହିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା, ପଞ୍ଚାୟତ ଅଫିସ, ରାଜଗାଙ୍ଗପୁର।